ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ଗୁରୁଦ୍ୱାର ନିକଟରେ ଅତ୍ୟାଧୁନିକ ଫ୍ୟାମିଲି ରେଷ୍ଟୁରାଣ୍ଟ ଉଦ୍ଘାଟନ କଲେ ଓଡ଼ିଶାର ବିଶିଷ୍ଟ ଆଇରନ୍ ବ୍ୟବସାୟୀ ନିମିଷ ଗରଡ଼ିଆ। ସେବା ଭାବନା ନେଇ ଯେକୌଣସି କାର୍ଯ୍ୟ ସମ୍ପାଦନ କଲେ ତାହା ସଫଳ ହୋଇଥାଏ, ଏହା ପ୍ରମାଣ କରିଛନ୍ତି ଜିଲ୍ଲାର ସୁପ୍ରସିଦ୍ଧ ସମାଜସେବୀ ଡକ୍ଟର ଜୟଦେବ ଦାସ। ପୂର୍ବରୁ ସ୍ୱାସ୍ଥ୍ୟସେବା ସହ ଜନସେବା କରିବା ପରେ ରାଜଗାଙ୍ଗପୁର ଓ ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ପାଇଁ ଉତ୍ତମ, ସ୍ୱାଦିଷ୍ଟ, ସୁଲଭ ମୂଲ୍ୟରେ ଖାଦ୍ୟ ସେବା ନିମନ୍ତେ ଫ୍ୟାମିଲି ରେଷ୍ଟୁରାଣ୍ଟ ୟେଲୋ ଡୋର୍ ଖୋଲିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ଡକ୍ଟର ଜୟଦେବ ଦାସ ସୂଚନା ଦେଇଥିଲେ।
राजगांगपुर में जो चीज़ कमी था, वो पूरा हो गया।
तो खाना ना खाए आप, कैसे लगा?
अच्छा।
बहुत अच्छा टेस्ट।
खाने के लिए बारे में रिंकी बोलेगी।
बहुत अच्छा टेस्ट था और सबसे अच्छा बात है, वेज और नॉन वेज को सर पूरा अलग रखे। वो बहुत अच्छा लगा है।
किचन दोनों अलग ही है।
माने आप लोगों के घर में कोई बर्थडे पार्टी हुआ, शादी हुआ, कोई प्रोग्राम में आप यहाँ आएंगे जरूर।
एकदम,
एकदम। किटी में भी।
हम लोग का है, किटी भी, इनफैक्ट हम सर से पूछे कि किटी स्टार्ट यहाँ कर सकते?
किटी भी।
बोले हाँ, एकदम चल रहा है, यहाँ 2-3 हो चुका है।
ये बोलेंगे कि यहाँ पे सारा खाना पीना हाइजेनिक है, क्योंकि सर खुद इसको मेंटेन करके रखेंगे।
सब कोई आओ।
हम लोग को ये एकदम फेथ है सर के ऊपर।
ପୂର୍ବରୁ ଯେଉଁ ଚିନାର ହୋଟେଲ ଥିଲା, ତା ଆଜି ୟେଲୋ ଡୋର୍ ହେଇଯାଇଛି ଏବଂ ଏଥିରେ ଯେଉଁ ରେଷ୍ଟୁରାଣ୍ଟ କରାହେଇଛି, ଆଜି ସେ ରେଷ୍ଟୁରାଣ୍ଟ ଆମେ ଆସିଥିଲୁ, ଖୁବ୍ ସୁନ୍ଦର ଉପସ୍ଥାପନ ହେଇଛି। ରାଜଗାଙ୍ଗପୁର ଜନସାଧାରଣ ପାଇଁ ଗୋଟିଏ ଆଶା, ଭରସା ଏବଂ ସ୍ୱପ୍ନ ଥିଲା କି ରାଜଗାଙ୍ଗପୁରରେ ଗୋଟେ ସୁନ୍ଦର ହୋଟେଲ ହେଉ, ରେଷ୍ଟୁରାଣ୍ଟ ହେଉ, ଯେଉଁଠାରେ କି ସେମାନଙ୍କର ପରିବାର ଏବଂ ତାଙ୍କର ଯେଉଁ ଗାଁରୁ ହେଉ, ସହରରୁ ହେଉ, ଯେକୌଣସି ଜାଗାରୁ ଯେଉଁ ଆସିବା ପରେ ରାଜଗାଙ୍ଗପୁରର ଖାଇବା ପାଇଁ ସୁନ୍ଦର ଜାଗା ଆଜି ୟେଲୋ ଡୋର୍ କରିପାରିଥିବାରୁ ରାଜଗାଙ୍ଗପୁର ଜନସାଧାରଣ ଅନେକ ଖୁସି ହେଇଛନ୍ତି ଏବଂ ଆଜି ଓପନିଂ ସେରିମନିରେ ରାଜଗାଙ୍ଗପୁର ଜନସାଧାରଣ ଆସିଛନ୍ତି।
ଦିନରୁ ଆମେ ରାଜଗାଙ୍ଗପୁର ଅଛୁ। ଏଠି ଗୋଟେ ଭଲ ଫ୍ୟାମିଲି ବସିବା ଭଳିଆ ଜାଗା ନଥିଲା। ତ ଏଇଟା ପ୍ରାକ୍ଟିକାଲି ଜାଗାଟା ମୁଁ ଅଲଗା ପର୍ପସ୍ରେ ପରଚେଜ୍ କରିଥିଲି, କିନ୍ତୁ ମୋର ୟଙ୍ଗର ସନ୍ ସେ ଇନସିଷ୍ଟ କଲା କି ଗୋଟେ ରେଷ୍ଟୁରାଣ୍ଟ କରିବା। ଆଉ ତାପରେ ତାର ଏଇ ଡାଇରେକ୍ସନରେ ଆସ୍ତେ ଆସ୍ତେ ସବୁ କାମ ହେଲା, ସେ ଗଲା। ସୋ ଆମେ ଟ୍ରାଏ କରିବୁ କି can give utmost satisfaction ଆଉ ଯେମିତି ଲୋକ ଯାଆନ୍ତି ନାହିଁ ରାଉରକେଲା ଫର୍ ଆଉଟିଂ, ଏଇଟା ଟ୍ରାଏ ଆମେ କରିବୁ।
ଏ ଯେ ଏଥିରେ ଆପଣ ପ୍ରାଇସ୍ କେମିତି ରଖିଛନ୍ତି?
ପ୍ରାଇସ୍ ଆମେ ନୋମିନାଲ୍ ପ୍ରାଇସ୍ ରଖିଛୁ। ଆପଣ ଦେଖିପାରିବେ ଆମ ଇଏ ଲିଷ୍ଟରେ ଆମ ପ୍ରାଇସ୍ ସବୁ ନୋମିନାଲ୍ ଅଛି। ଆଉ ବହୁତ କମ୍ ପ୍ରାଇସ୍ରେ ବି ତ ଦେଇ ହେବନି, because ଆପଣ ଜାଣିଛନ୍ତି ମାର୍କେଟର ଅବସ୍ଥା କ'ଣ ଅଛି। Any business can only thrive ଯଦି ସେଟାକୁ ଆମେ ପ୍ରଫିଟ୍ କରିପାରିବା। ତ ଆମେ ରଖିଛୁ ପ୍ରଫିଟ୍, ବଟ୍ ବହୁତ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କଷ୍ଟ ନ କରିକି ଆମେ ଚେଷ୍ଟା କରୁଛୁ କେମିତି ଆମେ ଗୋଟେ କ୍ୱାଲିଟି ଫୁଡ଼୍ ଦେବୁ।
ସାର୍, କେହି ବାହାଘର ପାଇଁ, ବାର୍ଥଡେ ପାଇଁ କିମ୍ବା କୌଣସି ଅର୍ଗାନାଇଜେସନ୍ ଯଦି ମାଗିବେ ତାହେଲେ?
ଆମେ ପ୍ଲାନ୍ ସେଇ ଲାଇନ୍ରେ କରିଛୁ କି ଏଇଟା ଗୋଟେ ଇଏ ହଉ, ମାନେ କ'ଣ ସେଟା କୁହାଯିବ, ଇଭେଣ୍ଟ ମ୍ୟାନେଜମେଣ୍ଟ, ଯେଉଁ ଇଭେଣ୍ଟ କରାଯାଇପାରିବ। We can accommodate marriage, we can accommodate birthday celebration, anything. ଯେ ବି ମିଟିଂ ଫିଟିଂ କଲା ପାଇଁ ଜାଗା ଆମେ ରଖିଛୁ। ଅଫିସିଆଲ କିଛି ଗେଟ୍ ଟୁଗେଦର ହେଲା, ଆମେ ରଖିଛୁ ଜାଗା। For that we can.
ଯଦି କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ସେ ମୋବାଇଲ ନମ୍ବରଟା କାହାଠୁ ମିଳିବ?
ସେଟା ଆମର ଏଇଠି ଇଏରେ ବି ଲେଖା ଅଛି, ଆମ ଡିସପ୍ଲେରେ ବି ଲେଖା ଅଛି। ଆଉ ଆମର ଯିଏ ଅଛନ୍ତି ଏଠି ମ୍ୟାନେଜର ଯିଏ ଅଛନ୍ତି, ତାଙ୍କ ପାଖେ ବି ନମ୍ବର ଥାଏ। ତ ତାପରେ ଆମେ ପାମ୍ପଲେଟ୍ ଏଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ କରିଛୁ, ସେଗାରେ ବି ଆମେ ନମ୍ବର ଦେଇଛୁ।
मुझे बहुत अच्छा लगा है, अनुभूति नहीं रही एंड राजगंगपुर में ऐसा रेस्टोरेंट नहीं था। ये रेस्टोरेंट जो है समाज के लिए, टाउन के लिए, जो भी पब्लिक बाहर जा रही थी, अभी कम से कम सारे लोगों को एक अच्छी जगह मिल गई है जहाँ पर कि वो प्रोग्राम कर सके, अपना ऑर्गेनाइज कर सके। एम्बियंस बहुत अच्छा है, नया है और इनका फूड का जो क्वालिटी है वो भी बहुत अच्छा रहा। एंड डॉक्टर साहब का है तो हाइजेनिक और जो जो रिक्वायरमेंट है फूड ग्रेड का, वो ज़रूर से यहाँ पर लागू होता है। और यहाँ का टेस्ट करें, जो जो भी अच्छी वैरायटी बनी है, डिफरेंट है नॉर्मल होटल से और दूसरे रेस्टोरेंट से, इस रेस्टोरेंट को क्या फ़र्क मिलेगा, आप आओगे तब आपको पता चलेगा।
का परिवेश बहुत अच्छा है, फैमिलियर है, हर कोई यहाँ पे आके खाना खा सकता है और यहाँ पे बहुत तरह की नई नई सुविधाएं हैं। एक ऐसा रेस्टोरेंट राजगांगपुर में होना बहुत ज़रूरी था।
ଉକ୍ତ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ବିଭିନ୍ନ ରାଜନୈତିକ ଦଳର ନେତାକର୍ମୀ ଯୋଗଦାନ କରି ସ୍ୱାଦିଷ୍ଟ ଭୋଜନର ଆନନ୍ଦ ଉପଭୋଗ ସହ ୟେଲୋ ଡୋର୍ ରେଷ୍ଟୁରାଣ୍ଟ ପରିଦର୍ଶନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।